ୟୁକ୍ରେନ୍ରୁ ଫେରିଲେ ଆଉ 37 ଓଡ଼ିଆ ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ ସହାୟତାରେ ଯୁଦ୍ଧଭୂମିରୁ ଫେରିଲେ ଛାତ୍ରଛାତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ନିଜ ପରିବାରକୁ ଦେଖି ଭାବବିହ୍ୱଳ ହୋଇଥିଲେ ସମସ୍ତେ। ସେଠାକାର ଭୟଙ୍କର ଅନୁଭୂତି ବଖାଣିଛନ୍ତି ଛାତ୍ରଛାତ୍ରୀ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସହାୟତାରେ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ନିଜ ମାଟିକୁ ଫେରିଛନ୍ତି ଏହି ଛାତ୍ରଛାତ୍ରୀମାନେ। ରାତି 10ଟା 30ରେ ଇଣ୍ଡିଗୋ ବିମାନରେ ପହଞ୍ଚିବା ପରେ ଓଡ଼ିଶା ମୋ ପରିବାର ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଯାନ ଦ୍ୱାରା ଛାତ୍ରଛାତ୍ରୀ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଆମେ ଓଡ଼ିଆବାଲାଙ୍କ ପାଇଁକି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ବ୍ୟବସ୍ଥା କରିଛନ୍ତି ଓଡ଼ିଶା ଭବନରେ, ସେଠି ଆମର ବି ମୋର୍ଚ୍ଚା ମୋ ପରିବାରର ଅବନୀ ସାହୁ ଯେ ସୁପ୍ରିମକୋର୍ଟ ଆଡ଼ଭୋକେଟ୍ ଅଛନ୍ତି, ଅକ୍ଷୟ ସାମଲ, ଏ ପିଲା ଗୁଡ଼ାକୁ ଦେଖାଦେଖି କରିଥିଲେ। ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, କ'ଣ କିଛି ତ କରିହେବନି ତାଙ୍କ ପାଇଁ କିଛି ଗୋଟେ, ମାନେ ସାଇକୋଲୋଜିକାଲି ଟ୍ରମାରେ ଆସୁଛନ୍ତି ସେ ପିଲା ଗୁଡ଼ା। ତାଙ୍କୁ ସେ ଖାଇବା ପିଇବା ଇଏ ସିଏ ନାହିଁ, ଗୋଟେ ଟ୍ରମାଟାରେ କେମିତି ପିଲା ଗୁଡ଼ା ନା ସବୁ ସାନ୍ତ୍ୱନା ତାଙ୍କୁ ଦେବେ। ଆଉ ଆମେ ଖୁସି ଯେମିତି ଗୋଟେ ପରିବାରର, ଯେମିତି ତାଙ୍କର ପରିବାର ଲୋକ ଯେମିତି ଖୁସି, ଆମେ ବି ସେଇ ପରିବାର ଭାବରେ ଆମେ ଛିଡ଼ା ହେଇଛୁ। ଆମର ଯେଉଁ ରବିକାନ୍ତ ଯିଏ ଅଛନ୍ତି, ଓଡ଼ିଶାର ଯେ ଲାଇଜନ୍ ଅଫିସର, ସିଏ ବି ମିନିଷ୍ଟର ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ସାଙ୍ଗରେ କଣ୍ଟାକ୍ଟ କରୁଛନ୍ତି। ମାନେ ସମସ୍ତେ ମିଶିକି ଏଟା ଗୋଟେ ମିଳିତ ଉଦ୍ୟମ ଚାଲିଛି।
ତ ବହୁତ ଖୁସି ମୁଁ ଆଜି ନିଜ ମାତୃଭୂମିକୁ ପହଞ୍ଚିଯାଇଛି। ବହୁତ କଷ୍ଟରେ ଆମେ ଦିନ କଟୁଥିଲା ଯେ ଟାଇମ୍ରେ ୱାର୍ ଚାଲିଥିଲା। ତ ମୁଁ ସରକାରକୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଓଡ଼ିଶା ସରକାରକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆମକୁ ସୁରକ୍ଷିତ ଏଠି ପହଞ୍ଚେଇଛନ୍ତି। ଆଜ୍ଞା, ଆମେ ବଙ୍କରରେ ରହୁଥିଲେ, ଡେଲି ବୋମା ଫୁଟୁଥିଲା ବାହାରେ। ତ ଏଜ୍ ଏ ଷ୍ଟୁଡେଣ୍ଟ ଆମ ପାଇଁ ବହୁତ ପ୍ୟାନିକ୍ ସିଚୁଏସନ୍ ହେଇଥିଲା। ତ ଆମେ କେମିତି ଚାହୁଁଥିଲେ କେମିତି ଇଭାକୁଏଟ୍ କରିବା, ତ ଆମେ ଇଭାକୁଏଟ୍ କରିଗଲେ ଫାଇନାଲି ବହୁତ କଷ୍ଟରେ 3-4 ଦିନ।
ଗୋଟେ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ। ଆମେ କେବେ ବି ଇମାଜିନ୍ କରିନଥିଲୁ ଯେ ଆମକୁ ଏମିତି କିଛି ଫେସ୍ କରିବାକୁ ପଡ଼ିବ, ସେଇଟା ବି ୱାର୍ ଆଉ ଲାଇଭ୍ ଆମେମାନେ ଦେଖୁଛୁ କ'ଣ ହେଉଛି ଆମ ଆଖି ସାମ୍ନାରେ। ବହୁତ ହି ପ୍ରୋବ୍ଲେମରେ ଆମେ ଆସିଛୁ, ବହୁତ ପ୍ରୋବ୍ଲେମାଟିକ୍ ସିଚୁଏସନ୍ରୁ ଆମେ ଫେସ୍ କରିକି ଆସିଛୁ। ମାନେ ଆମକୁ ମେନ୍ ହେଉଛି ଟ୍ରାନ୍ସପୋର୍ଟର ପ୍ରୋବ୍ଲେମ୍ ହେଇସାରିଥିଲା, ନୋ କମ୍ୟୁନିକେସନ୍ ଆଟ୍ ଅଲ୍। ଆଉ ସେମାନେ କେହି ଆମକୁ ସାହାଯ୍ୟ କରିବାକୁ ରାଜି ହେଉନଥିଲେ, କାହିଁକିନା ମେନ୍ ହେଉଛି ଆମର ସେଇଠି ସବୁ କିଛି ବନ୍ଦ କରିଦେଇଥିଲେ ଆଉ ଆମର ବ୍ଲାଷ୍ଟ ହେଉଥିଲା। ତ ଆମେ କିଛି ଆଗକୁ ବି ଆଉ ଯାଇପାରିବୁନି, କାହିଁକିନା ତାଙ୍କର ଗଭର୍ଣ୍ଣମେଣ୍ଟର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଥିଲା ତମେ ବଙ୍କର ଭିତରେ ହିଁ ରହିବ ବୋଲି। ଏତିକି ଯେ ଆମେ ହୋପଫୁଲି thank କରୁଛୁ ସମସ୍ତଙ୍କୁ ଯେ ଯେଉଁମାନେ ଆମମାନଙ୍କ ପାଇଁ ପ୍ରେୟାର କଲେ କି ଆମେ ସେଫଲି ଏଇଠି ପହଞ୍ଚିବୁ।
କିଭ୍ରେ ତ ପ୍ରୋବ୍ଲେମ୍ 24 ତାରିଖରୁ ହିଁ ଷ୍ଟାର୍ଟ ହେଇଯାଇଥିଲା। ତ ମିସାଇଲ୍ର ସାଉଣ୍ଡ ଶୁଭାଯାଉଥିଲା 4 ବଜେ ମିସାଇଲ୍ର ସାଉଣ୍ଡ, କାରଣ ଆମେ 24 ତାରିଖ ଭିତରୁ ବଙ୍କର ଏକା ଥିଲୁ। ୟୁକ୍ରେନିଆନ୍ ସହିତ ଆମେ ବଙ୍କର ହିଁ ଷ୍ଟାର୍ଟ ହେଇଯାଇଥିଲୁ। ଘରେ ବି ପଚାରିବେ, ମୋତେ ବି ପଚାରିବେ, ସେଇ ସମୟର କଥା ପଚାରିବେ ତ ଜୀବନଟା ବଡ଼। କାରଣ ମୋ ଫ୍ଲାଟ୍ରେ ମୁଁ ବହି ଛାଡ଼ି ଦେଇଛି, ଯେଉଁଟା ମୁଁ ସବୁଦିନ 24 ଆୱାର ପଢ଼ୁଥିଲି। ମୋ ଟ୍ୟାବ୍ ଛାଡ଼ି ଦେଇଥିଲି, ଯେଉଁଥିରେ ମୋର ସବୁ ଥିଲା, ମୋର ସବୁ ବୁକ୍ସ, ମୋର ସବୁ ଯେତିକ ମୋର ଗାର୍ମେଣ୍ଟସ୍ ଥିଲା, ଯେତିକ ମୋର କ୍ଲଥେସ୍ ଥିଲା, ସବୁ ଛାଡ଼ିକି ଆସିଛି ମୁଁ।
ବହୁତ ଜଣଙ୍କୁ ଭରସା ହେବନି ଆମେ କେମିତି ଆସିଛୁ କେମିତି ନାହିଁ, କିନ୍ତୁ ଆମେ ଯେଉଁ ଜିନିଷଟା ସଫର କରୁଛୁ ସେଇଟା ବହୁତ କମ୍ ଲୋକ ସେଇ ଜିନିଷଟାକୁ ସଫର କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଆମର ଇଣ୍ଡିଆନ୍ ଏମ୍ବାସି ସେଠି ହେଲ୍ପଲେସ୍ ଥିଲା, ହେଲ୍ପଲେସ୍ ଥିଲା ଇଣ୍ଡିଆନ୍ ଏମ୍ବାସି କିଭ୍ରେ, ୟୁକ୍ରେନ୍ରେ। ତ ସେମାନେ ଖାଲି ଆଡ଼ଭାଇଜରୀ ଆମକୁ ପୁରା ଅପଡେଟ୍ ଦେଉଥିଲେ ଥରକୁ ଥର, କିନ୍ତୁ ସେମାନେ ଆମ ପାଇଁ କିଛି ଯେଉଁ ଇଭାକୁଏଟିଂ ପ୍ରୋସେସ୍ ସେଇଟା କରିପାରୁନଥିଲେ, କାରଣ ତାଙ୍କ ପାଇଁ କିଛି ଅପସନ୍ ନଥିଲା।